ସନ୍ଧ୍ୟାବେଳେ ଚା ସହିତ ଗରମ ଗରମ ଆଳୁ ଚପ୍ ହଉ ବା ମୁଢ଼ି ପିଆଜ ସହିତ ହଉ, ଖାଇବାକୁ କାହାକୁ ନ ଭଲ ଲାଗେ? ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପୁରା ପରଫେକ୍ଟ ବଜାର ପରି ଆଳୁ ଚପ୍। ବନେଇଲା ବେଳେ ଗୋଟେ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ପ୍ରଥମ ଥରରେ ହିଁ ପରଫେକ୍ଟ ହେବ ଆଉ ଥରେ ଖାଇଲେ ବାର ବାର ବନେଇବାକୁ ଚାହିଁବେ। ସେଥିପାଇଁ ରୋଷେଇକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରୋଷେଇ ବନେଇକି ଆନନ୍ଦ ଭୋଜନରେ ଅପଲୋଡ଼ କରିବି, ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁ ଚପ୍ ବନେଇବା ପାଇଁ ପ୍ରଥମେ ଆମେ ଆଳୁ ମସଲା ବନେଇବା। ସେଥିପାଇଁ ମୁଁ ଆଗରୁ ମିଡ଼ିୟମ୍ ସାଇଜ୍ର 8ରୁ 9ଟା ଆଳୁକୁ ଚୋପା ଛଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇକି କୁକର୍ରେ ସିଝେଇ ଦେଇଛି। ଆପଣ ଚାହିଁଲେ ଏଠି ଡାଇରେକ୍ଟ ଆଳୁକୁ ଚୋପା ସହିତ ମଧ୍ୟ ସିଝେଇ ପାରିବେ, କିନ୍ତୁ ସିଝେଇଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଆଳୁକୁ ବେଶୀ ସିଝେଇବେନି। ଏବେ ଆମେ ଆଳୁକୁ ପାଣିରୁ ଅଲଗା କରିଦେବା ଆଉ ଆକୁ ପ୍ଲେଟ୍କୁ ବାହାର କରିଦେବା। ଯେହେତୁ ଆଳୁ ଏଠି ବହୁତ ଗରମ ଅଛି, ସେଥିପାଇଁ ମୁଁ ଆକୁ ଚାମଚରେ ବାହାର କରୁଛି। ଏବେ ଆମେ ଏହାକୁ ସାଇଡ଼୍ରେ ରଖିଦେବା ଆଉ ଆଳୁକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ତା ଭିତରେ ଆମେ ମସଲା ପାଇଁ ଅଦା ରସୁଣକୁ ଛେଚିଦେବା। ସେଥିପାଇଁ ମୁଁ ଏଇଠି ଗୋଟେ ହେମଦସ୍ତା ନେଇଛି। ଏବେ ଏହି ହେମଦସ୍ତାରେ ଦେବି 2 ଇଞ୍ଚ ଭଳିଆ କାଟିକି ରଖିଥିବା ଅଦା, ତା ସହିତ 20ରୁ 25 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି। ଏ ସବୁତକ ଅଦା ରସୁଣକୁ ହେମଦସ୍ତାରେ ଦେଇକି ଭଲସେ ଛେଚିଦେବା। ଆଳୁ ଚପ୍ର ଆଳୁ ମସଲାରେ ଯଦି ଏମିତି ଛେଚା ଅଦା ରସୁଣ ଦେଇକି ବନେଇବା, ତାହେଲେ ତା ମସଲାରେ ବହୁତ ଭଲ ଫ୍ଲେଭର୍ ଆସେ। ଏଠି ଦେଖନ୍ତୁ, ଅଦା ରସୁଣକୁ ବହୁତ ଭଲସେ ଛେଚି ଦେଇଛି। ଏବେ ୟାକୁ ଗୋଟେ ଛୋଟ ପ୍ଲେଟ୍କୁ ବାହାର କରିଦେବା ଆଉ ସାଇଡ଼୍ରେ ରଖିଦେବା। ଆଗରୁ ଆମେ ଯେଉଁ ଆଳୁକୁ ଥଣ୍ଡା ହେବାକୁ ଛାଡ଼ିଥିଲେ, ସେ ଏଠି ଭଲସେ ଥଣ୍ଡା ହେଇଗଲାଣି। ଏବେ ଏ ଆଳୁକୁ ଆମେ ହାତରେ ଖାଲି ଅଳ୍ପ ଅଳ୍ପ ପ୍ରେସ୍ କରିକି ଭାଙ୍ଗି ଭାଙ୍ଗି ଦେବା। ଆଠୁ ବେଶୀ ୟାକୁ ଜମା ହେଲେ ଚକୁଟିବେନି, ନହେଲେ ଖାଇବାକୁ ଭଲ ଲାଗିବନି। ଯଦି କେବେ ବଜାରରେ ଆଳୁ ଚପ୍ ଖାଇଥିବେ, ତାହେଲେ ଦେଖିଥିବେ ଆଳୁ ଚପ୍ରେ ଆଳୁ ମସଲା ହାଲକା ଦରଦରା ଥାଏ। ସେମିତି ହିଁ ଏଠି ଚକୁଟିବାର ଅଛି। ଏଇଠି ଦେଖିପାରୁଥିବେ, ମୁଁ ଆଳୁକୁ ରଫଲି ଚକୁଟି ନେଇଛି। ମସଲା ପାଇଁ ଏଠି ବେସିକ୍ ଜିନିଷ ଆମେ ରେଡ଼ି କରିଦେଲେ। ଆ ଛଡ଼ା ଆମକୁ ମସଲା ପାଇଁ ଆଉ କ'ଣ କ'ଣ ଦରକାର, ସେଇଟା ଆଗକୁ ଦେଖିବା। ଏବେ ଯିବା ଚୁଲି ପାଖକୁ ବା ଆଳୁ ମସଲା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ରଥମେ ଏଥିରେ ଦେବି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲକୁ ଭଲସେ ଗରମ ହେଲା ପରେ ପ୍ରଥମେ କିଛି ଫୁଟଣ ଫୁଟେଇବା। ଫୁଟଣରେ ମୁଁ ଏଠି ନେଇଛି ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟେ ଚାମଚ ଗୋଟା ଧନିଆ। ଗୋଟା ଧନିଆକୁ ମୁଁ ଦରଦରା ଛେଚି ଦେଇଥିଲି। ତା ଛଡ଼ା ମସଲାରେ ଗୋଟା ଧନିଆ ନିଶ୍ଚିତ ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଏଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବା। ତା ସହିତ 15ରୁ 20ଟା ଚିନା ବାଦାମ ମଞ୍ଜି ପକାଇବା। ବାଦାମ ମଞ୍ଜିର କ୍ୱାଣ୍ଟିଟି ସବୁବେଳେ ମସଲାରେ ଅଳ୍ପ ହିଁ ପକାଇବେ, ବେଶୀ ପକାଇଲେ ମସଲାର ଟେଷ୍ଟ ଖରାପ କରିଦେବ। ଏସବୁ ଫୁଟଣକୁ ପକାଇଲା ପରେ ଗୋଟେ ମିନିଟ୍ ପାଇଁ ଆକୁ ଚାମଚରେ ଗୋଳେଇକି ଭାଜିଦେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ଯେମିତି ହିଁ ଫୁଟଣ ଗୋଟେ ମିନିଟ୍ ପାଇଁ ଭାଜି ହେଇଯିବ, ଏବେ ଏଥିରେ ଆମେ ଆଗରୁ ରେଡ଼ି କରିକି ରଖିଥିବା ଅଦା ରସୁଣ ଛେଚା ଆଉ କିଛି କଟା କଞ୍ଚା ଲଙ୍କା ପକାଇବା। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଏଥିରେ ପକାଇବେନି। ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଲା ପରେ ଆକୁ 1ରୁ 1.5 ମିନିଟ୍ ପାଇଁ ଭାଜିବା, ତାକି ଅଦା ରସୁଣର କଞ୍ଚା ବାସ୍ନା ପଳାଇବ। ଆଠୁ ବେଶୀ ସମୟ ଜମା ହେଲେ ଭାଜିବେନି। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବି, ତା ସହିତ ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ। ରାଗ ଏଥିରେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ। ତା ସହିତ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏସବୁ ମସଲାକୁ ପକାଇଲା ପରେ ଆକୁ ଚାମଚରେ ଅଦା ରସୁଣ ମସଲା ସହିତ ଭଲସେ ଗୋଳେଇ ଦେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଗୁଣ୍ଡ ମସଲାକୁ ଟିକେ ସମୟ ଗୋଳେଇଲା ପରେ ଏବେ ଏଥିରେ ଆମେ ଚକୁଟିକି ରଖିଥିବା ସିଝା ଆଳୁକୁ ଏଥିରେ ମିଶାଇ ଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ଏସବୁକୁ ମସଲା ସହିତ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗୋଳେଇବା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିବି। ଆଳୁ ମସଲାରେ ଲୁଣର କ୍ୱାଣ୍ଟିଟି ପୁରା ପରଫେକ୍ଟ ରଖିବେ। ଯଦି ମସଲା ଟିକେ ବି ଅଲଣା ଲାଗିବ, ତାହେଲେ ଆଳୁ ଚପ୍ର ଟେଷ୍ଟ ଫିକା ପଡ଼ିଯିବ। ସେଥିପାଇଁ ମସଲାକୁ ରେଡ଼ି କଲା ପରେ ଥରେ ଟେଷ୍ଟ କରିଦେବେ, ତାପରେ ବାକି ପ୍ରୋସେସ୍କୁ ଯିବେ। ତା ଛଡ଼ା ମୁଁ ଏ ମସଲାରେ ପିଆଜ ପକାଇନି, କାହିଁକି ନା ଆଳୁ ଚପ୍ ମସଲାରେ ପିଆଜ ପଡ଼େନି। ଏଠି ଦେଖନ୍ତୁ, ଆଳୁ ମସଲା ପୁରା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ମସଲାକୁ ଗୋଟେ ବାଉଲକୁ ବାହାର କରିଦେବା, କାହିଁକି ନା ଫ୍ରାଏ ପ୍ୟାନ୍ ବହୁତ ଗରମ ଅଛି। ଯଦି ପ୍ୟାନ୍ରେ ଛାଡ଼ିଦେବା, ମସଲା ବହୁତ ଶୁଖିଲା ହେଇଯିବ, ତା ଛଡ଼ା ଥଣ୍ଡା ହେବାକୁ ବହୁତ ସମୟ ଲାଗିବ। ଏଠି ଏ ଆଳୁ ମସଲାକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ତା ଭିତରେ ଆମେ ଆଳୁ ଚପ୍ ପାଇଁ ବେସନକୁ ଗୋଳେଇକି ରେଡ଼ି କରିବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବେସନର ବ୍ୟାଟର ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ପ୍ରଥମେ ଏଥିରେ ଦେବି 2 କପ୍ ବେସନ। ମୁଁ ଏଠି କିଣା ବେସନ ନେଇଛି ଆଉ ଗ୍ରାମରେ ଯଦି କହିବି ପାଖାପାଖି 400 ଗ୍ରାମ ହେବ। ତା ସହିତ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ପକାଇବି। ଚାଉଳ ଗୁଣ୍ଡ ପକାଇଲେ ବେସନର କୋଟିଂରେ ଅଳ୍ପ କ୍ରିସ୍ପି ହେବ। ଯଦି ନଥିବ ତାହେଲେ ନ ପକାଇଲେ ବି ଚଳିବ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଧ୍ୟାନ ରଖିବେ, ଆମେ ଆଳୁରେ ବି ଲୁଣ ପକାଇଛେ, ସେଥିପାଇଁ ଲୁଣର କ୍ୱାଣ୍ଟିଟି ଏଠି କମ୍ ପକାଇବେ। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲାଷ୍ଟରେ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ସେ ହେଉଛି ଅଧା ଚାମଚ ଅଦା ରସୁଣ ବଟା। ଆପଣ ଭାବୁଥିବେ ମସଲାରେ ତ ଅଦା ରସୁଣ ଛେଚା ପଡ଼ିଛି, ଏଥିରେ ପକାଇବା କ'ଣ ଦରକାର? କିନ୍ତୁ ବଜାରମାନଙ୍କରେ ଏଥିରେ ବି ଅଳ୍ପ କ୍ୱାଣ୍ଟିଟିର ପକାନ୍ତି, ସେଥିପାଇଁ ତା'ର ବାସ୍ନା ଦୂରକୁ ମଧ୍ୟ ବାସୁଥାଏ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ମୋଟା ବ୍ୟାଟର ରେଡ଼ି କରିବା। ସେଥିପାଇଁ ପ୍ରଥମରୁ ବେଶୀ ପାଣି ଜମା ହେଲେ ଦେବେନି, ଅଳ୍ପ ଅଳ୍ପ ମିଶେଇକି ଗୋଳେଇବେ, ନହେଲେ ବ୍ୟାଟର ପତଳା ହେଇଯିବ ଆଉ ଆଳୁ ଚପ୍ ଛାଣିଲା ବେଳୁ ଜମା ହେଲେ ଭଲ ହେବନି, ବେସନ ଖୋଲି ଖୋଲି ଯିବ। ଏଇଠି ବେଟରର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ହିଁ ରଖିବେ, ଆଠୁ ବେଶୀ ମୋଟା କି ପତଳା ଜମା ହେଲେ କରିବେନି। ତା ଛଡ଼ା ଏତିକି ବେସନର ବ୍ୟାଟରରେ ମୋତେ ଏଠି 1 କପ୍ ପାଣି ପୁରା ଲାଗିଗଲା। ଆପଣଙ୍କୁ ଟିକେ କମ୍ ବା ବେଶୀ ବି ଲାଗିପାରେ, ସେଇଟା ବେସନର କ୍ୱାଲିଟି ଉପରେ ଡିପେଣ୍ଡ କରିବ। ଏବେ ଏ ବେଟରକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିବା, ତାକି ବ୍ୟାଟର ସେଟ୍ ହେଇଯିବ। ତା ଭିତରେ ଆମେ ଆଳୁ ଚପ୍ ପାଇଁ ତେଲକୁ ଗରମ କରିବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଡ଼େଇରେ ତେଲକୁ ଗରମ ହେବାକୁ ରଖିଦେବି। ସବୁବେଳେ ଧ୍ୟାନ ରଖିବେ, ଆଳୁ ଚପ୍ ପାଇଁ ତେଲର କ୍ୱାଣ୍ଟିଟି ଟିକେ ବେଶୀ ନେବେ, ତାହେଲେ ଆଳୁ ଚପ୍ ଭଲସେ ଛାଣି ହେବ। ତେଲ ଗରମ ହେଲା ଭିତରେ ଆମେ ଯେଉଁ ଆଳୁ ମସଲାକୁ ଥଣ୍ଡା ହେବାକୁ ଛାଡ଼ିଥିଲେ ତାକୁ ଦେଖିଦେବା। ଏଠି ଦେଖନ୍ତୁ, ଆଳୁ ମସଲା ବହୁତ ଭଲସେ ଥଣ୍ଡା ହେଇଯାଇଛି। ଏବେ ଏ ଆଳୁରେ ଛୋଟ ଛୋଟ ବଲ୍ସ ବନେଇବା। ଆପଣ ଯେଉଁ ସାଇଜ୍ର ଆଳୁ ଚପ୍ ବନେଇବା ପାଇଁ ଚାହୁଁଥିବେ ସେଇ ଅନୁସାରେ ଆଳୁର ବଲ୍ସକୁ ଛୋଟ ବଡ଼ କରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ଚପ୍ ବନେଇବି, ସେଥିପାଇଁ ଆଳୁ ମସଲାର ବଲ୍ସ ବି ମିଡ଼ିୟମ୍ ସାଇଜ୍ର ରଖିଛି। ତା ଛଡ଼ା ଏତିକି ଆଳୁ ମସଲାରେ ମୋତେ ଏଇଠି ପାଖାପାଖି 19ଟା ଆଳୁ ବଲ୍ସ ରେଡ଼ି ହେଇଛି। ଏବେ ଆମେ ଆକୁ ସାଇଡ଼୍ରେ ରଖିବା ଆଉ ଯେଉଁ ବେସନର ବ୍ୟାଟରକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଥିଲେ ତାକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ବେସନର ବ୍ୟାଟର କେତେ ସ୍ମୁଥ୍ ଦେଖାଯାଉଛି। ଏବେ ୟାକୁ 3ରୁ 4 ମିନିଟ୍ ପାଇଁ ଭଲସେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଏବେ ଏ ବ୍ୟାଟରରେ ଅଧା ଚାମଚ ଭଳିଆ ଖାଇବା ସୋଡ଼ା ପକାଇବା। ଖାଇବା ସୋଡ଼ା ଏଥିରେ ନିଶ୍ଚିତ ପଡ଼ିବ, ତାହେଲେ ହିଁ ବଜାର ପରି ଟେଷ୍ଟ ଆସିବ। ଯଦି ଆପଣ ବିନା ଖାଇବା ସୋଡ଼ାରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 4ରୁ 5 ଘଣ୍ଟା ଆଗରୁ ବେସନକୁ ହାତରେ ଗୋଳେଇକି ରଖିଦେବେ, ତାପରେ ଆଳୁ ଚପ୍ ବନେଇବେ। ସୋଡ଼ାକୁ ପକାଇଲା ପରେ ଏବେ ଏଥିରେ 1 ଚାମଚ ଗରମ ତେଲ ପକାଇବା। ପକାଇଲା ପରେ ବେସନ ସହିତ ଭଲସେ ଗୋଳେଇ ଦେବା। ଏଠି ଆଳୁ ଚପ୍ ପାଇଁ ବ୍ୟାଟର ପୁରା ରେଡ଼ି। ଏବେ କ'ଣ କରିବା ନା, ଗୋଟେ ଗୋଟେ ଆଳୁର ବଲ୍ସକୁ ବେସନରେ ଡିପ୍ କରିକି ତେଲରେ ପକାଇବା। ମୁଁ ଏଠି ଚାମଚରେ କରୁଛି ତାକି ବନେଇବାକୁ ଇଜି ହେବ ଆଉ ଆଳୁ ଚପ୍ର ପ୍ରପର୍ ସେପ୍ ଆସିବ। ଆପଣ ଚାହିଁଲେ ହାତରେ ବି କରିପାରିବେ। ମୁଁ ଏଇ ସେମ୍ ପ୍ରୋସେସ୍ରେ ସବୁ ଆଳୁ ବଲ୍କୁ ତେଲରେ ଦେଇକି ଛାଣିଦେବି। ଧ୍ୟାନ ରଖିବେ, ପ୍ରଥମରୁ ଆଳୁ ଚପ୍କୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରହିବ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣିବା। ଏଠି ଦେଖିପାରୁଥିବେ, ଆଳୁ ଚପ୍ କେତେ ଭଲସେ ଛାଣି ହେଇଗଲାଣି, ବହୁତ ଭଲ କଲର୍ ବି ଆସିଛି, ଜମା ହେଲେ ତେଲ ସୋକ୍ କରିନି। ମୁଁ ଆଗକୁ ଭାଙ୍ଗିକି ଦେଖେଇବି। ଏବେ ୟାକୁ ତେଲରୁ ଛାଣିକି ବାହାର କରିଦେବା ଆଉ ଗୋଟେ ସାଇଡ଼୍ରେ ରଖି ରଖି ଯିବା। ମୁଁ ପାରମ୍ପରିକ ଗୋଟେ ଝୁଡ଼ିରେ ପେପର ଦେଇକି ସବୁତକ ଆଳୁ ଚପ୍କୁ ଛାଣିକି ରଖିଛି। ତାହେଲେ ଡେରି କ'ଣ ପାଇଁ? ଏ ପ୍ରୋସେସ୍ରେ ଥରେ ଆଳୁ ଚପ୍କୁ ଘରେ ବନାନ୍ତୁ ଆଉ ବର୍ଷା ପାଗର ମଜା ନିଅନ୍ତୁ। ମୁଁ ଆଜି ୟାକୁ ଉପର ବେଳାରେ ବନେଇଥିଲି ଆଉ ମୁଢ଼ି, ପିଆଜ, କଞ୍ଚାଲଙ୍କା ସହିତ ଖାଇଥିଲି। ମୁଁ ଖାଇକି ମୋତେ ତ ପୁରା ମଜା ଆସିଗଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।